ମେୟୋନିଜ୍ ମାରିକି ଏଥିରୁ ଟମାଟୋ ସସ୍ ବି ଟିକେ କରିଦେବା ଆଉ ତିନିଟା ଯାକ ମିଶେଇ।
ମଇଦାନ ଯିବ ସେଠି।
ଆଜ୍ଞା।
ହଁ, ମୁଁ ଦେଖିଛି, ମୁଁ ମାନେ ଦେଖିଦେଇକି ମୁଁ ଶିଖିଗଲିଣି। ମୁଁ ଭାବିଛି ଆଉ ଏଇଠି ଖାଇବିନି, ଘରେ ବନେଇଦେବି, ଆରମ୍ଭ କରିଦେବି।
ଆପଣ ସବୁବେଳେ ଆସୁଛନ୍ତି?
ହଁ, ମୋର ଏଇଠି ଦୋକାନ ଅଛି। ଏଇଠୁ ପାଖାପାଖି ଯେବେଠୁ ଓପନିଂ ହେଇଛି ସେବେଠୁ ମୁଁ ଆରମ୍ଭ କରିଦେଇଛି ଖାଇବା, ଆଉ ମୋତେ ବହୁତ ଟେଷ୍ଟି ଲାଗୁଛି। ମୋର ଏଇଠି ସପ୍ ଅଛି, ଏଇଠି ଯେତେ ସପ୍ ଅଛନ୍ତି ସମସ୍ତଙ୍କର ଅଛି, ଆମେ ଏଇଠି ଖାଉଛୁ ବସିକି।
ଏମିତି ନୂଆ ନୂଆ ଫୁଡ଼୍ ରିଲେଟେଡ଼୍ ଭିଡ଼ିଓସ୍ ଆଉ ଷ୍ଟ୍ରିଟ୍ ଫୁଡ଼୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଯିବା, ବେଶୀ ଡେରି କରିବାନି, ଜୋରରେ ଭୋକ କଲାଣି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ମୁଁ ଅଛି କାଫଲା ବଜାରର ସତୀଚୌରା ଛକ ପାଖରେ। ଗୋଟେ ନୂଆ ସପ୍ ଖୋଲିଛି, ନିଟ୍ ଆଣ୍ଡ କ୍ଲିନ୍ ପୁରା ଅଛି, ନେକ୍ସଟ କ୍ୟାଫେ। ତାଙ୍କର କ'ଣ କହିଲେ ସବୁ ନୂଆ ନୂଆ ଆଇଟମ୍ସ ରହୁଛି, ଚିକେନ୍ ପପକର୍ନ ହଉ, ଚିକେନ୍ ବର୍ଗର ହଉ କି ରୋଲ୍ ହଉ, ସବୁ ନୂଆ ନୂଆ ଆଇଟମ୍ସ ଅଛି। ତ ମୁଁ ଦିନେ ଏପଟେ ଆସୁଥିଲି, ବହୁତ ହି neat and clean shop, just ନୂଆ ଖୋଲିଥିଲା, ଏଇ ସୋମବାର ଦିନ ଆଡ଼କୁ ବୋଧେ ଖୋଲିଥିଲା। ତ ମୁଁ ଯାଉଥିଲି ସେପଟେ, କିନ୍ତୁ ବ୍ଲଗ୍ କରିହେଲାନି, କାହିଁକିନା 8ଟା ବାଜି ଯାଇଥିଲା ସେତେବେଳୁ, ଆଉ 8ଟା ବେଳୁ କଟକରେ ସବୁ ସଟ୍ଡାଉନ୍ ହେଇଯାଉଛି, ମାନେ ସବୁ ବନ୍ଦ ହେଇଯାଉଛି। ତ ସେଦିନ ବ୍ଲଗ୍ କରିହେଲାନି। ତ ଆଜି ଆସିଛୁ ଆମେ ବ୍ଲଗ୍ କରିବାକୁ। ଆଜି ବୁଧବାର। ୟା ପପକର୍ଣ୍ଣଟା ଆକ୍ଚୁଆଲି ଟ୍ରାଏ କରିବା, ପପକର୍ଣ୍ଣଟା ଆଉ ଗୋଟେ ସିଙ୍ଗଲ୍ ଆଇଟମ୍ ଦେଖିବା, ଟ୍ରାଏ କରିବା, ଯେଉଁଟାକି ଆମକୁ ଭଲ ଲାଗିବ। ତ ଯିବା ତାଙ୍କ ଦୋକାନ ପାଖକୁ ଆଉ ଦେଖିବା ଟ୍ରାଏ। ଏଇଟା ହେଉଛି ତାଙ୍କର ନେକ୍ସଟ କ୍ୟାଫେ, ଯେଉଁଟାକି ଏଇଠି ଖୋଲିଛି କାଫଲା ବଜାର ସତୀଚୌରା ଛକ ପାଖରେ। ଆଣ୍ଡ ସବୁଠୁ ମେନ୍ କଥା ହେଉଛି କି ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ବହୁତ ହି ଜେନୁଇନ୍ ଟାଇପ୍ରେ ହେଉଛି ଫୁଡ଼୍ସ।
ଏଇଠୁ ପାଖାପାଖି ଯେବେଠୁ ଓପନିଂ ହେଇଛି ସେବେଠୁ ମୁଁ ଆରମ୍ଭ କରିଦେଇଛି ଖାଇବା, ଆଉ ମୋତେ ବହୁତ ଟେଷ୍ଟି ଲାଗୁଛି। ମୋର ଏଇଠି ସପ୍ ଅଛି, ଏଇଠି ଯେତେ ସପ୍ ଅଛନ୍ତି ସମସ୍ତଙ୍କର ଅଛି, ଆମେ ଏଇଠି ଖାଉଛୁ ବସିକି।
କ'ଣ ଖାଇଥିଲେ ମାନେ?
ମୁଁ ଏଥିରେ ସବୁ ଆଇଟମ୍ ଖାଇଛି ଆଉ ସବୁର ଟେଷ୍ଟ ୱାଓ ଅଛି ଏକଦମ।
ସବୁ ଟେଷ୍ଟ ୱାଓ ଅଛି?
ୱାଓ ଅଛି। ଆପଣ ନିଜେ ବି ଟ୍ରାଏ କରିପାରିବେ ଏଥିରେ।
କୋଉଟା ଆମକୁ ଟିକେ ସଜେଷ୍ଟ କରନ୍ତୁ ଆମେ।
ଆପଣ ସେଇ ଏଇ ଷ୍ଟିକ୍ସ, ସ୍ପାଇସି ଷ୍ଟିକ୍ସ ଖାଆନ୍ତୁ।
Spicy sticks?
ହଁ।
ସ୍ପାଇସି ଷ୍ଟିକ୍ସ କହୁଛନ୍ତି?
ଆଜ୍ଞା। ଆଉ ଗୋଟେ ହେଉଛି କ୍ରଞ୍ଚି ପପକର୍ନ ଅଛି, ଏ ପପକର୍ନ କି ଆପଣ ୱିଙ୍ଗସ୍ ଖାଆନ୍ତୁ। ଏଇ ତିନିଟା ଜିନିଷ ଯେଉଁ ମୋର ଫେଭରେଟ୍ ଅଛି ଆଣ୍ଡ ସବୁଠୁ ୱାଓ ଅଛି ୟାଙ୍କର ବର୍ଗର।
ବର୍ଗର?
ବର୍ଗର।
କୋଉଟା କହିଲେ ବର୍ଗର ଭିତରେ?
ଏଇଟା spicy chicken burger.
Spicy chicken burger, ଏଇଟା ଭାବୁଥିଲି କରିବି, କାହିଁକିନା ଗୋଟେ ୟୁନିକ୍ ଅଛି ସ୍ପାଇସି ଚିକେନ୍ ବର୍ଗର।
ଆଜ୍ଞା। ସବୁଠୁ ବେଷ୍ଟ। ଆଉ ଖାଇବେ ଆପଣ, ଦେନ୍ ଆପଣ କହିବେ କି କ'ଣ ଅଛି ଏଇଟା।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଜିଆଉଲ।
ଆଜ୍ଞା। ତ ଏଇଠି ମୁଁ ଅଛି କାଫଲା ବଜାର, ଯେଉଁଠିକି ଆପଣ ଏଠି ଭିଭୋ ସୋରୁମ୍ ଗୋଟେ ଅଛି, ଭିଭୋ ସୋରୁମ୍ ନେକ୍ସଟ ଫୋନ୍। ଏଇ ଜାଗାକୁ ଆପଣ ଆସିବେ। ଆଡ୍ରେସଟା ପୁରା ମୁଁ ଆପଣ ବୁଲେଇ ଦେଖେଇ ଦେଉଛି। ଜଷ୍ଟ ଏଇଠି ଆପଣ ଏଣ୍ଟ୍ରାନ୍ସ କରିବେ ତ ତାଙ୍କର ଫ୍ରଣ୍ଟରେ ହିଁ ଆପଣ ପାଇବେ। ଆଣ୍ଡ ଫାଇନାଲି ଏତେ ଏତେ କନଫ୍ୟୁଜ୍ ହେଲା ପରେ ଆମେ ଲାଷ୍ଟକୁ ଭାବିଲୁ କି ନାଇଁ, ଖାଇବା ଭାଇ ଚିକେନ୍ କ୍ରିସ୍ପି ପପକର୍ନ। ଜଣେ ଭାଇ ସଜେଷ୍ଟ କଲେ ବଢ଼ିଆ ଲାଗିବ। ଆଉ ୟାଙ୍କର ପ୍ରିପାରେସନ୍ ଦେଖିପାରୁଥିବେ, ଅଣ୍ଡା ବ୍ୟାଟରରେ ବୁଡ଼ା ହେଇକି, ଦେନ୍ ଏପଟେ ମଇଦାର ଯେଉଁ କ୍ରିସ୍ପି ଉପରଟା ଆସେ, ତ ସେଟା ବୁଡ଼ା ହେଇକି ସବୁ ଗୋଳେଇକି ୟାକୁ ଛଣା ହେବ, ଡିପ୍ ଫ୍ରାଏଡ଼୍ କରାହେବ।
ମଇଦାନରେ ଯିବ ସେଠି।
ଆଜ୍ଞା।
ହଁ, ମୁଁ ଦେଖିଛି, ମୁଁ ମାନେ ଦେଖିଦେଇକି ମୁଁ ଶିଖିଗଲିଣି। ମୁଁ ଭାବିଛି ଆଉ ଏଇଠି ଖାଇବିନି, ଘରେ ବନେଇଦେବି, ଆରମ୍ଭ କରିଦେବି।
ଆପଣ ସବୁବେଳେ ଆସୁଛନ୍ତି?
ହଁ, ମୋର ଏଇଠି ଦୋକାନ ଅଛି।
ସୋ ଏଠି ବନା ହେଉଛି ଚିକେନ୍ ପପକର୍ନଟା। ଏଠି ଫ୍ରାୟର ଏଠି ପୁରା ଫ୍ରାଏ ହେଉଛି ଆଉ ଦେଖି ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍ ୱେରେ ହେଉଛି ଏଠି। ଆଉ ଏଇଟା ଇଲେକ୍ଟ୍ରିକ୍ ରହୁଛି ବୋଧେ, କିଛି ଗ୍ୟାସ୍ ବର୍ଣ୍ଣିଂ ବି ନାହିଁ। ଆଉ ଟିକେ ଦୂରରେ ଠିଆ ହେବା, କାଳେ ଉପରେ ପଡ଼ିବ। କ୍ରାଉଡ଼୍ ଯେଉଁଟା ସେଇଟା ଟିକେ କମ୍ ଅଛି, କାହିଁକିନା ଲୋକ ଆଉ ଟିକେ ପରେ ଆସିବା ଷ୍ଟାର୍ଟ ହେବେ। ତ ସେତେ ପର୍ଯ୍ୟନ୍ତ ଆମେ କ'ଣ କରିବା କହିଲେ, ଏଇ ଚିକେନ୍ ପପକର୍ନଟା ଟେଷ୍ଟ କରିଦେବା। ଯଦି ଆମକୁ ଭଲ ଲାଗିଲା ତାହେଲେ ଆଉ ଗୋଟେ ଆଇଟମ୍ ଟ୍ରାଏ କରିବା। ଭାଇ, ଆପଣଙ୍କ ନାଁଟା? ରାଜା। ଆଉ ଏପଟେ ଆପଣଙ୍କ ନାଁ ଭାଇ କ'ଣ କହିଲେ? ମୁସ୍ତାଫିଜ, ମୁସ୍ତାଫିର। ଆଉ ମୁସ୍ତାଫିର ଭାଇ ଆମର ବନାଉଛନ୍ତି ରୋଲଟା, ଆଉ ରାଜା ଭାଇ ବନାଉଛନ୍ତି ଆମର ପପକର୍ନ। ସୋ ଆମର ପପକର୍ନଟା ରେଡ଼ି ହେଇଗଲାଣି, ଆକୁ ଯିବା ବି ଟେଷ୍ଟ କରିବା। ଏଇଟା ହେଉଛି ଆମର କ୍ରିସ୍ପି ଚିକେନ୍ ପପକର୍ନ ଆସିଯାଇଛି, ଆକୁ ଟେଷ୍ଟ କରିବା। ଟିକେ ଜୁମ୍ କରି ଦେଖାନ୍ତୁ। ମାନେ ତିନିଟା ଟାଇପ୍ର ମେୟୋନିଜ୍ ଅଛି ବୋଧେ ଏଠି, ଚିଲି ମେୟୋନିଜ୍, ଆଉ ଏଠି ଟମାଟୋ ସସ୍ ଦିଆହେଇଛି, ଆଉ ଏଠି କାଠିରେ ବି ଦିଆଯାଇଛି। ଏଠି ଫୁଟେଇକି ଆପଣ ଖାଇପାରିବେ ଯଦି ଆପଣଙ୍କୁ ହାତରେ ଖାଇବାର ଇଚ୍ଛା ନାହିଁ। ମେୟୋନିଜ୍ ମାରିକି ଏଥିରୁ ଟମାଟୋ ସସ୍ ବି ଟିକେ କରିଦେବା, ଆଉ ତିନିଟା ଯାକ ମିଶେଇ। ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆର ପୁରା ଟେକ୍ସଚର୍ ଆପଣ ଦେଖିପାରୁଥିବେ ଏପଟେ, ପୁରା କ୍ରିସ୍ପି ବି ଅଛି ଆଉ ସଫ୍ଟ ବି ଅଛି। ଆଉ ଦେଖିପାରୁଥିବେ ଟେଣ୍ଡର ବହୁତ, ମାନେ ଚିକେନର ପୁରା ଟେଣ୍ଡରନେସ୍ ଆପଣ ଏଠି ଦେଖିପାରୁଥିବେ। ଏମିତିଆ ଜିନିଷ ଯେଉଁଟା ଆପଣ ସମସ୍ତଙ୍କୁ ଭଲ ଲାଗିବ, ସେଇଟା ଆଉ ଟିକେ ପରେ ରିଭିଲ୍ କରିବା ଖାଇସାରିଲା ପରେ। ଆଉ ସେଇଟା ବହୁତ ହି ମାନେ କ'ଣ କହିଲେ ୟୁନିକ୍, ଏମିତି କେଉଁଠି ଆପଣ ପାଇବେନି। ବାସ୍ ମୁଁ ଏତିକି ଖାଇବି, ତାପରେ ଭାଇ ପପକର୍ନ ଖାଇସାରିଲା ପରେ ଏତେ ଆମକୁ ଭୋକ କଲା କି ଆମେ ଭାବିଥିଲୁ କି ପପକର୍ନ ଖାଇକି ଘରକୁ ପଳେଇବୁ, କିନ୍ତୁ ଭାଇ ଏତେ ଜୋରେ ଭୋକ କଲା ଲାଷ୍ଟକୁ ଆଙ୍କର ସେକେଣ୍ଡ ଯେଉଁଟା ରେସିପି, ଯେଉଁଟା ସବୁଠୁ ବେଷ୍ଟ ଆଙ୍କର ଲୋକ ଆମକୁ ଜଣେ କହିଲେ ଭାଇ କି ସଜେଷ୍ଟ କଲେ, ଆଙ୍କର ସିମ୍ପଲ୍ ଚିକେନ୍ ରୋଲ୍ଟା ଖାଇକି ଭାଇ ଥରେ ଦେଖ, ବହୁତ ହି ଟେଷ୍ଟି ଲାଗିବ। ତ ଆମେ ସେଇଟା ଭାବିଲୁ କି ଖାଇବାକୁ। ତ ଦେଖନ୍ତୁ ଏଠି ପୁରା ଚିକେନ୍ ଲୋଡ଼େଡ଼, ମୁଁ ଦେଖୁଛି ଭାଇ ଚିକେନ୍ ଲୋଡ଼େଡ଼ ପୁରା ରହୁଛି ରୋଲ୍ରେ, ସେତି ମାନେ ତା ଉପରେ ପିଆଜ ପକେଇକି କଞ୍ଚା ପିଆଜ, ତାପରେ ଟିପିକାଲ ଆଙ୍କର ଯେଉଁ ରହୁଛି ମେୟୋନିଜ୍ ସସ୍, ତ ସେ 3-4 ପ୍ରକାର ମେୟୋନିଜ୍ ସସ୍ ଏସବୁ ପକେଇକି ରୋଲ୍କୁ ପୁରା ର୍ୟାପ୍ କରିକି ଦେବେ, ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ। ମୁଁ ତ ଦେଖୁଛି ଭାଇ, ଦେଖନ୍ତୁ ପୁରା ରୋଲ୍ କରୁଛନ୍ତି, ଷ୍ଟଫ୍ଡ ପୁରା ଚିକେନ୍ ପୁରା ଲୋଡ଼େଡ଼ ଅଛି। ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। So here is our roll. ଏଇଟା ହେଉଛି ଆମର ଚିକେନ୍ ରୋଲ୍, ଯେଉଁଟାକି 50 ରୁପିଜ୍ର। ଏଇଟା ଭାଇ 50 ରୁପିଜ୍, 50 ରୁପିଜ୍ ଏତେ ବଡ଼ ରୋଲ୍, ପୁଣି ଚିକେନ୍ ବି ଦେଖୁଥିବେ ବହୁତ ହି ଷ୍ଟଫିଂ ପୁରା ବହୁତ ଲୋଡ଼େଡ଼ ଅଛି ପୁରା। ଟେଷ୍ଟ ଦେଖିବା କରିବା। ବହୁତ ହି ଭଲ ଅଛି, ଟେଷ୍ଟ ବି ବହୁତ ଭଲ ଅଛି। ରୋଲ୍ଟା ବହୁତ ମସ୍ତ ଲାଗୁଛି ଆକ୍ଚୁଆଲି। ଜୁମ୍ କରି ଦେଖାନ୍ତୁ, ବହୁତ ଭଲ ଟେଷ୍ଟ ଅଛି। 50 ରୁପିଜ୍ରେ ସେମିତି ବି ଖାଲି ରୋଲ୍ ପଡ଼ିଯାଉଛି। ଯେନ୍ ଏଠି ଗୋଟେ ମ୍ୟାଜିକାଲ ଜିନିଷଟା ଆଙ୍କର ଅଛି, ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖାନ୍ତୁ ଭାଇ, ସେଇଟା ହେଉଛି 5 ରୁପିଜ୍ର ଆଇସ୍କ୍ରିମ୍। ତ ୟାର ଭାଇ ଅଲଗା ଅଲଗା ଫ୍ଲେଭର କିଛି ଅଛି କି?
ଷ୍ଟ୍ରବେରୀ ଫ୍ଲେଭର ଥିଲା, ସଇଲା।
ଓ, ଖାଲି ଷ୍ଟ୍ରବେରୀ ଆଉ ଚକୋଲେଟ୍ର ଅଛି।
ଚକୋଲେଟ୍।
ତ ଏଇଟା ଆପଣ ଖାଇସାରିକି ବି ଆପଣ ଏଠି ଟେଷ୍ଟ କରିପାରିବେ। 5 ରୁପିଜ୍ ଆରମ୍ଭ କରି 50 ରୁପିଜ୍ ଯାଏ ଅଛି ୟାଙ୍କର ଆଇସ୍କ୍ରିମ୍। ଦେଖିବା ଏଇଟା କେମିତି ଲାଗୁଛି ଟେଷ୍ଟ। ସୋ ଏଇଟା ୟାଙ୍କର 5 ରୁପିଜ୍ ଆଇସ୍କ୍ରିମ୍। ଟିକେ କ୍ଲୋଜ୍ ଭାଇ ଦେଖାଅ, ଚିରିବା ଟିକେ ତାକୁ, କେମିତି ଆର ଟେକ୍ସଚର୍ଟା ଅଛି। ଓ ପୁରା କ୍ୟୁଟେଷ୍ଟ, ହାତ ରଖିଲେ ପୁରା ଛୋଟ ଦେଖାଯାଉଛି। ଓ ଦେଖିପାରୁଥିବେ ଏଠି 5 ରୁପିଜ୍ର। ଭାଇ ଆଉ ଗୋଟେ ଦେବ, ଆଉ ଦୁଇଟା ଦେଇଦେବ, ମାନେ ଗୋଟେ ଖାଇ ଘରୁ ଯାଇ ହେବନି। ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, ସୁଗାର ଯଦି ଖାଉନାହାନ୍ତି, କମ୍ କମ୍ ଖାଇବାକୁ ଚାହୁଁଛନ୍ତି, ଗୋଟେ ଖାଇଦେଲେ ଆମର କିଛି ପ୍ରୋବ୍ଲେମ୍ ହେବାର ନାହିଁ। ୱାର୍କଆଉଟ୍ ପିଲାଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ସବୁ ଟେଷ୍ଟ କଲୁ ଆଙ୍କର, ମାନେ ପପକର୍ନ ଟେଷ୍ଟ କଲୁ, ଆଉ ସେ ଯେଉଁ 5 ଟଙ୍କିଆ ଆଇସ୍କ୍ରିମ୍ଟା ଟେଷ୍ଟ କଲୁ, ଆଉ ତାର ଗୋଟେ ଫ୍ଲେଭରଟା ନଥିଲା ଆକ୍ଚୁଆଲି। ତ କିଛି ନାହିଁ, ଆମେ ଚକୋଲେଟ୍ଟା ଟେଷ୍ଟ କଲୁ, ଚକୋଲେଟ୍ଟା ବହୁତ ହି ବଢ଼ିଆ ଟେଷ୍ଟ ଥିଲା ଆଙ୍କର। ଭାଇ ନାଁଟା କହିଦେବେ ଆପଣଙ୍କର?
ଅକିଲ।
କ'ଣ କହିଲେ?
ଅକିଲ।
ଅକିଲ, ଅକିଲ ଭାଇ ଆଉ ରାଜା ଭାଇ, ଏ ଦୁଇ ଜଣ ଆଜି ଆମର ବନେଇଲେ ପପକର୍ନ ଆଉ ଆଇସ୍କ୍ରିମ୍ଟା ବି ଦେଲେ। ଲାଷ୍ଟକୁ ମୋତେ ଭାଇ କହିଲେ କି ନାଇଁ ଆଇସ୍କ୍ରିମ୍ଟା ଆପଣ ଟ୍ରାଏ କରନ୍ତୁ, ଭଲ ଲାଗିବ। କାହିଁକିନା ମୁଁ ଜାଣିନଥିଲି, ମୁଁ ଭାବୁଥିଲି ନାଇଁ ବାସ୍ ଖାଇକି ପଳେଇବା, ଆଇସ୍କ୍ରିମ୍ ତ ସେମିତି ସବୁଠି ସେମ୍ ମିଳିବ, ଆପଣ ଏଠି ସବୁ ପାଇଯିବେ। ଯଦି ଆପଣଙ୍କୁ ଟିକେ ବି ସ୍ପାଇସି ଲାଗିବ ତାହେଲେ ଆପଣ ଏଇ ଆଇସ୍କ୍ରିମ୍ ଗୋଟେରୁ 5 ରୁପିଜ୍ର ଖାଇଦେବେ।
କବ୍ରସ୍ଥାନ।
କବ୍ରିସ୍ତାନ।
ଏଇଟା ଦେଇଦେବେ, ଇଦଗାହ କବ୍ରସ୍ଥାନ ଦେଇଦେବେ, ଆପଣଙ୍କ ଲୋକେସନ୍ ଆସିଯିବ।
Thank you, thank you so much guys. ଆଜି ମାନେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଲା ପପକର୍ନ, ଆଉ ସବୁଠୁ ବେଷ୍ଟ ମୋତେ ଲାଗେ ଯେଉଁଟାକି ଥିଲା ଆଇସ୍କ୍ରିମ୍, ସେଇଟା ସବୁଠୁ ବେଷ୍ଟ ପାର୍ଟ ଥିଲା ଏ ଭିଡ଼ିଓର। ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଯିବା ନେକ୍ସଟ ଭିଡ଼ିଓ, ଆପଣ କମେଣ୍ଟ କରନ୍ତୁ କେଉଁଟା ବି ହେଇପାରିବ ନେକ୍ସଟ ଭିଡ଼ିଓ, କମେଣ୍ଟ କରନ୍ତୁ, ସଜେଷ୍ଟ କରନ୍ତୁ। ଆମେ ଏତିକି କହି ଭିଡ଼ିଓ ରଖୁଛୁ ଆଉ ଯିବା ଘରକୁ।